5 ନମ୍ବରର ଆମର ଚାରିଟା ନମ୍ବର ଅଛି, ଡିଟରମିନାଣ୍ଟ କାଢ଼ିବା। ତ ଦେଖ, 2 5 6 0 ଗୋଟେ ଅଛି, ଡବଲ I ଅଛି କ'ଣ? 2 3 -1 2। ଟ୍ରିପଲ୍ I କ'ଣ ଅଛି? 0 5 4 -1। ତାପରେ I V କ'ଣ ଅଛି? 1/2, 3/4, ଏଠି ହେଲା 1 1/5 ହେଲା। ବର୍ତ୍ତମାନ ଏଇଟା ଆମେ କାଢ଼ିବା। ତ ଦେଖ, 2 0 2 ଗୁଣନ 0 ଫେଡ଼ାଣ 6 ଗୁଣନ 5 ସମାନ 0 ଫେଡ଼ାଣ 30, ତାହେଲେ ଏଇଟା କେତେ ହେଇଗଲା? 30। ତ ଏଇଟା ଦେଖ କେତେ ହେଇଯିବ? 2 ଗୁଣନ 2 ଫେଡ଼ାଣ -1 ଗୁଣନ 3 ସମାନ 4 ପ୍ଲସ୍ 3 କେତେ ହେଇଯିବ? 7। ଏଇଟା ଦେଖ, 0 ଗୁଣନ -1 ଫେଡ଼ାଣ 4 ଗୁଣନ 5 ସମାନ 0 ଫେଡ଼ାଣ 20 ସମାନ କେତେ ହେଇଯିବ ଏଇଟା? -20। ଏଇଟା ଦେଖ କେତେ ହେଇଯିବ? 1/2 ଗୁଣନ 1/5 ମାଇନସ୍ 1 ଗୁଣନ 3/4, ତାହେଲେ ଏଇଟା କେତେ ହେଇଯିବ? 1/10 ଫେଡ଼ାଣ 3/4। ତାହେଲେ LCM ପଳେଇବ 20, 20 ପଳେଇଲେ 2 ମାଇନସ୍ ଏଇଟା ହେଇଯିବ 5 15 ସମାନ -13 ବିଭକ୍ତ 20। ବୁଝିପାରିଲ? ଏମିତି କରିକି ଆମେ କ'ଣ କରିବା? ଏହାର ଡିଟରମିନାଣ୍ଟ ଗୁଡ଼ା କାଢ଼ିପାରିବା। ହେଲା, ତ ଏଇଠି ଆମର କ'ଣ ସରିଯାଇଛି? 5 ନମ୍ବର ସରିଯାଇଛି।